ଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଏଥର ସିଧାସଳଖ ତାଲିମ କେନ୍ଦ୍ରରୁ ଛାତ୍ରଛାତ୍ରୀ ପାଇପାରିବେ ୟୁନିଫର୍ମ। ଶିଳ୍ପ ଦକ୍ଷତା ବିକାଶ ନିମନ୍ତେ ରାଜ୍ୟର 49ଟି ଶିଳ୍ପ ତାଲିମ ପ୍ରତିଷ୍ଠାନ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ ସରକାର ସିଧାସଳଖ ପିଲା ପ୍ରତି 3000 ଟଙ୍କାର ମାଗଣା ୟୁନିଫର୍ମ ବଣ୍ଟନ ବ୍ୟବସ୍ଥା କରିଥିଲେ। କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ ଓ ଛାତ୍ରଛାତ୍ରୀଙ୍କ ନାମଲେଖା ଚାଲୁଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ ହୋଇପାରିନାହିଁ। ଅକ୍ଟୋବର 26ରୁ 28 ତାରିଖ ସୁଦ୍ଧା ଆଇଟିଆଇ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ଇ ପୋର୍ଟାଲ ରେଜିଷ୍ଟ୍ରେସନ ଥିବା ପଞ୍ଜୀକୃତ ସଂସ୍ଥା ମଧ୍ୟରୁ ଉନ୍ନତମାନର ୟୁନିଫର୍ମ ନମୁନା ଦେଖି ଯୋଗାଣ କରିବାର ବ୍ୟବସ୍ଥା ରହିଛି। ହେଲେ ଡିଟିଇଟି ବିଭାଗୀୟ ଅଧିକାରୀଙ୍କ ସମନ୍ୱୟ ଅଭାବରୁ ଆଜି ସୁଦ୍ଧା କଟକ ଆଇଟିଆଇ କେନ୍ଦ୍ରରେ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରି ନାହିଁ କି ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ ହୋଇପାରିନାହିଁ। ଅକ୍ଟୋବର 30 ସୁଦ୍ଧା ସମସ୍ତ ଆଇଟିଆଇ କେନ୍ଦ୍ରରେ ଛାତ୍ରଛାତ୍ରୀ ୟୁନିଫର୍ମ ପାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସାମାଜିକ ବାର୍ତ୍ତା ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଏହା ସମ୍ଭବ ହୋଇପାରୁନାହିଁ ବୋଲି ସୂଚନା ମିଳିଛି। ଶୀଘ୍ର ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ୟୁନିଫର୍ମ ବଣ୍ଟନ କରାଯିବ ବୋଲି କଟକ ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ହୃଷିକେଶ ମହାନ୍ତି ସୂଚନା ଦେଇଛନ୍ତି।
ତ କିଛି ନାହିଁ, ଟିକେ ସମୟ ସାପେକ୍ଷ ହେବ, କାହିଁକିନା ଆମେ ଟିକେ ଯେହେତୁ ଆମେ କ୍ୱାଲିଟି ପାଇଁ ଟିକେ ସଚେତନ। ଆମେ କ୍ୱାଲିଟିଟା କେମିତି ପିଲା ଭଲ ଡ୍ରେସ୍ ପାଇବେ, ତା ପାଇଁ ଆମେ ଯତ୍ନବାନ ହେବା। ଆଉ that two ଆମେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପ୍ରୋସେସ୍ରେ ଆମେ ଟେଣ୍ଡର ଫ୍ଲୋଟ୍ କରିଛୁ। ଆମେ ଦେଖୁଛୁ କିଛି କିଛି ନୂଆ ଯେହେତୁ ଏ ଭେଣ୍ଡର ମାନେ ଜାଣିପାରୁନାହାନ୍ତି ଜେମ୍ସ ବିଷୟରେ ବେଶୀ ବିଶେଷ କିଛି ଆମେ ପାଉନୁ। ତାପରେ ଯେଉଁ ଟର୍ମସ୍ କଣ୍ଡିସନ୍ ଆମେ ଦେଉଛୁ ସାମ୍ପୁଲ୍ ଦେବା ପାଇଁ, ଆଜି ଆମର ଥିଲା 25 ତାରିଖ ଭିତରେ ସାମ୍ପୁଲ୍ ଦେବା ପାଇଁ, କେହି ସାମ୍ପୁଲ୍ ଦେଇନାହାନ୍ତି। ତ ସାମ୍ପୁଲ୍ ନଦେଲେ କ୍ୱାଲିଟି ଚେକ୍ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ତେଣୁକରି ଆମେ ଏକ୍ସଟେନସନ୍ କରିକି ଚାଲୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ହେବ ଆମେ ଦେବା ଆଉ ପିଲାଙ୍କୁ ଭଲ ଜିନିଷ ଦେବା ପାଇଁ ଚେଷ୍ଟା।
ସାର୍, ଏଇଟା କେତେ ଦିନ ଭିତରେ ଆପଣ ଭାବୁଛନ୍ତି ସର୍ଟ ଆଉଟ୍ ହେଇଯିବ ବୋଲି?
ସାର୍, ଦେଖନ୍ତୁ, ଏଠି ଡିପେଣ୍ଡସ୍ ଅପନ୍ ଦ ଭେଣ୍ଡର୍ସ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।